ଆଜି ଅନାସ୍ଥା ପ୍ରସ୍ତାବ ଆମର ଯଦିଡା ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ରାଣୀ ମଢ଼େଇଙ୍କ ବିରୁଦ୍ଧରେ ଆମେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହେଇଛୁ। ଉପଜିଲ୍ଲାପାଳଙ୍କୁ ଆମେ ଦ୍ୱାରସ୍ଥ ହେଇଛୁ ଏଇଥିପାଇଁ, ତାଙ୍କର ମନମୁଖୀ ଶାସନ, ଯେଉଁଟାକି ବୈଠକ ଗୁଡ଼ାକରେ ଆମେ ଯେତେବେଳେ ପଚାରୁ ସିଧାସଳଖ, ଯେତେବେଳେ ତାଙ୍କ ସହିତ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଭିତରେ ସେମାନେ କ'ଣ କରନ୍ତି ନା ଆମକୁ ଧମକ ଚମକ ଦିଅନ୍ତି। ଏମିତିକି ଗୋଟେ ବୈଠକରେ ସେ କହିଛନ୍ତି, ଯେଉଁଟାକି ଆମକୁ ମୁଁ ସରପଞ୍ଚ ଥିବା ପର୍ଯ୍ୟନ୍ତ CFC, SFC କି MGNREGA ବା ସରକାରଙ୍କର ଉନ୍ନତିମୂଳକ କାର୍ଯ୍ୟ କରାଇଦେବି ନାହିଁ। ଏହିପରି ଭାବରେ ଆମକୁ ଦୀର୍ଘ ଦିନ ଅପେକ୍ଷା କରିବାକୁ ପଡ଼ୁଥିଲା। ଆଜି ଆମେ ଅତିଷ୍ଠ ହୋଇ 13 ଜଣ ୱାର୍ଡ଼ ମେମ୍ବର ଆସି ଆମେ ଉପଜିଲ୍ଲାପାଳଙ୍କ ପାଖରେ ଦରଖାସ୍ତ ଦେଇଅଛୁ।
କ'ଣ ସାର୍ କ'ଣ କହିଲେ?
ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ତାଙ୍କୁ କାର୍ଯ୍ୟ କେମିତି କାର୍ଯ୍ୟ କରିବେ ବୋଲି କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି।